ଆସିଥିଲି। ତ ସେଠୁ ମୁଁ ଯାଇ ଚାଲି ଚାଲି କିଛି ବାଟ ଆସିଲା ପରେ ତ ଏଠି ଜଣେ ଓଡ଼ିଆ ଭାଇ ତାଙ୍କର ପାନ ଦୋକାନ ମୁଁ ଦେଖିବାକୁ ମିଳିଲା। ତ ତାଙ୍କୁ ଯାଇ ପଚାରିବା ତାଙ୍କ ଘର କେଉଁଠି ଆଉ ଏଟା ଲୋକେସନ୍ କ'ଣ ତାଙ୍କ ଦୋକାନକୁ ଆସିବା ପାଇଁ ହେଲେ। ତ ଚାଲନ୍ତୁ ପଚାରିବା ଆଉ ଏଠି କ'ଣ କ'ଣ ସ୍ପେଶାଲ ପାନ ମିଳେ, ତ ତାଙ୍କ ହାତ ପଚାରି କଥା ଦେବା। ତ ଆସ ତାଙ୍କୁ ପଚାରିବା। ଆପଣଙ୍କ ନାମଟା କ'ଣ?
ନବଶଙ୍କର ଦାସ।
ଆଉ ଆପଣ ଘରଟା କେଉଁଠି?
ଭୋଗରାଇ ଥାନା, କାଲାଚକ।
ଆଉ ଆପଣ ଏ ପାନ ଦୋକାନ ଏଇଟା କେତେ ବର୍ଷ ହେଲାଣି ଆପଣ କରୁଛନ୍ତି ଏଠି?
10 ବର୍ଷ।
ଆଉ ତ ଭାଇ, ଆପଣଙ୍କ ଯେଉଁ ପାନ ଦୋକାନୀ, ତ ଏଠି ଯଦି ବାହାରୁ କେହି ଯଦି ଆସନ୍, ତ ଆପଣଙ୍କର ଏଠି ଆଡ୍ରେସ୍ କ'ଣ ପଡ଼ୁଛି?
ଆମର ତାଜ ହୋଟେଲରୁ ଆସିଲେ ସେଣ୍ଟ୍ରାଲ ଲାଇବ୍ରେରୀ ପଡ଼ୁଛି। ସେଣ୍ଟ୍ରାଲ ଲାଇବ୍ରେରୀ ପାଖରେ ଯେ ଗଳିଟା ଅଛି, 50 ମିଟର ଦୂରରେ ଆମର ଇଏ ରିଜର୍ଭ ବ୍ୟାଙ୍କ ଆସୁଛି। ରିଜର୍ଭ ବ୍ୟାଙ୍କ ସାମ୍ନା ପଟରେ ଆମ ଦୋକାନ, ପାନ ଦୋକାନ।
କ'ଣ କ'ଣ ପ୍ରକାର ଅଛି, କ'ଣ କ'ଣ ମାନେ ଭେରାଇଟିର ପାନ ମିଳୁଛି?
କୋଲକାତା ମିଠା, ବେନାରସୀ ମିଠା, ତାପରେ ଡ୍ରାଇ ଫ୍ରୁଟ୍ ପାନ, ଏସବୁ ହେଉଛି ଆଉ।
ସବୁ ରକମ ରହୁଛି।
ସବୁ ରକମ।
ସେଣ୍ଟ୍ରାଲ ଲାଇବ୍ରେରୀ ଯାଇକି 50 ମିଟର ଆଗକୁ ଗଲେ ଯାଇକି RBI bank ପଡ଼ୁଛି, ତ ସେଇ ପାଖରେ ହିଁ ତାଙ୍କର ଦୋକାନ ଅଛି। ତ ସମସ୍ତେ ଏଠି ଆସି ଭିଜିଟ୍ କରନ୍ତୁ।